ବୌଦ୍ଧ ସହରର ବୁଟୁପାଲିଠାରେ ମଙ୍ଗଳବାର ରାତି 9ଟା ସମୟରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ସୌଭାଗ୍ୟକ୍ରମେ ଅନ୍ୟ ଦୁଇ ଜଣ ବଞ୍ଚି ଯାଇଛନ୍ତି। ବୌଦ୍ଧ ସହରରୁ କାମ ସାରି ହରଭଙ୍ଗା ନିକଟସ୍ଥ ନୂଆପଡ଼ା ଗ୍ରାମର ଦୁଇ ଜଣ ଯୁବକ ନିଜ ବାଇକ୍ରେ ଦ୍ରୁତ ଗତିରେ 57 ନମ୍ବର ଜାତୀୟ ରାଜପଥର ବୁଟୁପାଲି ଦେଇ ଯାଉଥିଲେ। ବୁଟୁପାଲି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ମୋତିଲାଲ ମେହେରଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବାଇକ୍ ସହ ଦୁଇ ଯୁବକ ରାସ୍ତା ଉପରେ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ବାଇକ୍ରେ ବସିଥିବା ଯୁବକ ସୁଜ୍ଞାନ ବେହେରା ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଅନ୍ୟ ଦୁଇ ଜଣ ସୌଭାଗ୍ୟକ୍ରମେ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଲୋକେ ଓ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ବୌଦ୍ଧ ସହରରେ ଆନନ୍ଦ ଉଲ୍ଲାସର ସହ ମଙ୍ଗଳବାର ଦିନ 11ଟାରେ ହୋଲି ପର୍ବ ପାଳିତ ହୋଇଛି। ହୋଲି ପର୍ବରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ସାମିଲ ହେଲେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ। ପବିତ୍ର ହୋଲି ପର୍ବ ଅବସରରେ ବୌଦ୍ଧ ସହର ଆଜି ଉତ୍ସବ ମୁଖର ହୋଇ ଉଠିଥିଲା। ସହର ସାରା ଲୋକେ ନାଚ ଗୀତ ସହ ହୋଲି ଖେଳୁଥିବା ଦେଖାଯାଇଥିଲା। ସଂକୀର୍ତ୍ତନ ସହ ଠାକୁରଙ୍କୁ ଧରି ଲୋକେ ସହର ସାରା ବୁଲିଥିଲେ। ଲୋକେ ନିଜ ନିଜ ମଧ୍ୟରେ ରଙ୍ଗ ଅବିର ଦେଇ ହୋଲି ପାଳନ କରିଥିଲେ। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅନ୍ୟ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, କର୍ମଚାରୀଙ୍କ ସହ ସାମିଲ ହୋଇ ହୋଲି ପାଳନ କରିଥିଲେ। ସମସ୍ତଙ୍କୁ ଅବିର ଦେଇ ଶୁଭେଚ୍ଛା ଜଣାଇଥିଲେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ଉପରକଟା ଗ୍ରାମଠାରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ଜଣକ ଆହତ ହୋଇଛନ୍ତି। ସୂଚନା ପ୍ରକାରେ ଚାରିଛକ ଟିକରପଡ଼ା ରାଜ୍ୟ ରାଜପଥ ଦେଇ ଟ୍ରକ୍ଟି ସିମେଣ୍ଟ ବୋଝେଇ କରି ଚାରିଛକ ପଟୁ ଟିକରପଡ଼ା ଅଭିମୁଖେ ଯାଉଥିଲା। ଉପରକଟା ଗ୍ରାମଠାରେ ବୁଲାଣି ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଓଲଟି ଯାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକେ ଆହତ ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ପୁରୁଣା କଟକ ଡାକ୍ତରଖାନା ପଠାଇଥିଲେ। ପୁରୁଣା କଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଚାରିଛକ ସ୍ଥିତ ବନଦୁର୍ଗା ଜରାଶ୍ରମରେ ମଙ୍ଗଳବାର ଦିନ 11ଟାରେ ହରଭଙ୍ଗା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ହୋଲି ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଦସ୍ୟଙ୍କ ସହ ହରଭଙ୍ଗା ବିଡିଓ ଶରତ କୁମାର ସେଠୀଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ରଙ୍ଗ ତଥା ଭାଇଚାରାର ପର୍ବ ହୋଲି। ହୋଲି ଉତ୍ସବରେ ସାରା ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଛି। ସମସ୍ତେ ନିଜ ସାଙ୍ଗସାଥୀ, ବନ୍ଧୁ ପରିଜନଙ୍କ ସହ ଭୋଜିଭାତ କରି ହୋଲି ପର୍ବ ପାଳନ କରୁଥିବା ବେଳେ ହରଭଙ୍ଗା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ନିଆରା ଢଙ୍ଗରେ ହୋଲିକୁ ପାଳନ କରାଯାଇଛି। ଆସୋସିଏସନର ସଦସ୍ୟମାନେ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ଅସହାୟ ବୃଦ୍ଧବୃଦ୍ଧାଙ୍କ ଚରଣରେ ପୁଷ୍ପ ଓ ଅବିର ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜରାଶ୍ରମରେ ଅନ୍ତେବାସୀଙ୍କୁ ମିଠା ଓ ଫଳ ଦେଇ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲେ। ଆସୋସିଏସନ ପକ୍ଷରୁ ଦିନ ତମାମ ଏହି ଜରାଶ୍ରମରେ ରହି ହୋଲି ଉତ୍ସବକୁ ପାଳନ କରାଯାଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।